ସମସ୍ତଙ୍କୁ ଅନୁରୋଧ, ସମସ୍ତେ 2 ମିଟର ଲେଖା ଛାଡି ରୁହନ୍ତୁ, ଛାଡିକି ରୁହନ୍ତୁ।
ଦୂରିଆ ଦୂରେ ଛିଡା ହୁଅନ୍ତୁ, ନହେଲେ ସମସ୍ତଙ୍କୁ ଖାଇଯିବେ। ମାସ୍କ ପିନ୍ଧନ୍ତୁ, ସୁରକ୍ଷା ରୁହନ୍ତୁ। ମାସ୍କ ପିନ୍ଧନ୍ତୁ, ସୁରକ୍ଷା ରୁହନ୍ତୁ।
ଘରୁ ବାହାରିଲେ ମାସ୍କ ପିନ୍ଧନ୍ତୁ। ଚିତ୍ରଗପ୍ତ, ଚିତ୍ରଗପ୍ତ, ଗୋଟେ ଗୋଟେ ମିଟର ଛାଡିକି ରୁହନ୍ତୁ।
ଆମ ଏ ତୁଇ ମୋବାଇଲଟା ନାଇଁ ଉଠିଲ ନାଇଁ ହୁଏ ଗୋଟେ ଜିନିଷଟା ଗୋଟେ ବେଶ।
ଏଇ କୋରନା ରାକ୍ଷସ ଆମର କିଛି ବି କ୍ଷତି କରିପାରିବନି, ସେ ଆପେ ଆପେ ଦୂରେଇ ପଳେଇ ଯିବ ଆମଠାରୁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ 2 ମିଟର ଲେଖାଏଁ ଛାଡି ରୁହନ୍ତୁ। ଯମରାଜର କଠୋର ଦଣ୍ଡରେ ଦଣ୍ଡିତ ହବ। ସମସ୍ତଙ୍କୁ ଏଇଟା ଜନ୍ତୁପତିର ଆଦେଶ, ସମସ୍ତେ ମାସ୍କ ପିନ୍ଧନ୍ତୁ, 2 ମିଟର ଲେଖାଏଁ ଛିଡ଼ା ହୋଇ ସଂଗଠିତ
ତ କାହିଁ ଗଲ?
ମାସ୍କ ପ୍ରଦାନ କରାଯାଉ।
ଲୋକ ତମେ ଲୋକ।
ଶୁଣ,
2 ମିଟର ଦୂରତ୍ୱରେ ରହି କିଣାବିକା କରନ୍ତୁ।
ଯିବାକୁ ପଡିବ। ମୋ ସାଙ୍ଗେ ଥରେ ଲଢେଇ କର। ଆରେ ମୁଁ ତ 2 ମିଟର ଦୂରରେ ରହୁଛି, ଆମେ ଉଦ୍ଧାର ପାଇବା।
ମାରି ହଉନି କିନ୍ତୁ କାହିଁକି ତ ଚିତ୍ରଗପ୍ତ, ତମେ ଅବିଳମ୍ବେ ପାଞ୍ଜି ଦେଖି କୁହ।
ନାଇଁ।
ଆଜ୍ଞା ମହାରାଜ, ଏ କରୋନା ମୂଳରୁ ମାରିବା ପାଇଁ ଏକ ପ୍ରତିକାର ଅଛି ମହାରାଜ।
ପ୍ରତିକାର ତମେ ଅବିଳମ୍ବେ ପ୍ରକାଶ କରନ୍ତୁ ମହାମନ୍ତ୍ରୀ ଚିତ୍ରଗପ୍ତ।
ମହାରାଜ, କେବଳ ଆମର ପ୍ରଜାମାନେ ହିଁ ସଚେତନ ମାଧ୍ୟମରେ ମୂଳରୁ ମାରିପାରିବେ।
କଣ କଣ ସେ ସଚେତନ ସବୁ ଏବେ ପ୍ରକାଶ କର, ଆମେ ପ୍ରଜାମାନଙ୍କୁ ମାନିବାକୁ ଆମେ ବାଧ୍ୟ କରିବା।
ଆଜ୍ଞା ମହାରାଜ, ସମସ୍ତେ ମୁହଁରେ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା, ବାରମ୍ବାର ହାତ ଧୋଇବା, ବାହାରକୁ ଯାଇଥିଲେ ଯେତେବେଳେ ଘରକୁ ଆସୁଛନ୍ତି ସେତେବେଳେ ବି ଗୋଡ଼ ହାତ ଧୋଇ ଭିତରକୁ ପ୍ରବେଶ କରନ୍ତୁ, ଆଉ ଅକାରଣରେ ବାହାରକୁ ବାହାରନ୍ତୁ ନାହିଁ, ଗାଡ଼ି ବାରମ୍ବାର ଚଲାନ୍ତୁ ନାହିଁ, ଭିତରେ ରହିବା ପାଇଁ।
ଖାଇଯିବେ। ତେବେ ବିଳମ୍ବ କାହିଁକି ମହାମନ୍ତ୍ରୀ? ଅତି ଶୀଘ୍ର ରାଜଦର୍ଜୀକୁ ଯାଇ ସନ୍ଦେଶ ଦିଅ, ମାସ୍କ ବନେଇ ସମଗ୍ର ପ୍ରଜାମାନଙ୍କୁ ବାଣ୍ଟି ଦିଅ। ଦେଖିବା ସେ କରୋନା ରାକ୍ଷସ କିପରି ଆମର କ୍ଷତି କରିପାରିବ। ଚାଲ, ଏଇ ମୁହୂର୍ତ୍ତେ ସମସ୍ତେ ଯିବା ମର୍ତ୍ତ୍ୟ ଲୋକକୁ ଆଉ ସଚେତନ କରିବା ମର୍ତ୍ତ୍ୟରେ ବାସ କରୁଥିବା ସମସ୍ତ ପ୍ରଜାମାନଙ୍କୁ।
ଆଜ୍ଞା ମହାରାଜ।
ଚାଲ।
ଆଜ୍ଞା ମହାରାଜ।